ଛୋଟିଆ ଭିଡ଼ିଓଟେ ହେଲେ ମଧ୍ୟ ଆମେ ଏଥିରେ ଅନେକ କଥା ଶିଖିବା। This is very important for us. ପବିତ୍ର ପଣା ସଂକ୍ରାନ୍ତିରେ, ଯାହାକି ଆମ ଓଡ଼ିଆମାନଙ୍କର ନୂତନ ଅଭିନନ୍ଦନ, ନୂତନ ବର୍ଷ, ଏଇ ନୂତନ ବର୍ଷରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇ ଏ ଭିଡ଼ିଓଟି ମୁଁ ତୁମମାନଙ୍କ ପାଖରେ ଏକ୍ଜିକ୍ୟୁଟ୍ କରୁଛି। ଭିଡ଼ିଓଟି ହେଲା, ଆମେ ଗୋଟିଏ ସଂଖ୍ୟାକୁ କିପରି ପଢ଼ିବା, ଯେକୌଣସି ସଂଖ୍ୟାକୁ। ଧରାଯାଉ ଗୋଟେ ସଂଖ୍ୟା ଲେଖାଯାଇଛି 6452392। ତେବେ ଏଇ ଗୋଟେ ସଂଖ୍ୟାଟିକୁ ଆମେ କିପରି ପଢ଼ିବା? ଯେଡ଼େ ବଡ଼ ସଂଖ୍ୟା ହେଲେ ମଧ୍ୟ ଆମେ ତାକୁ କିପରି ପଢ଼ିବା, ସେଇ ଟ୍ରିକ୍, ସେଇ କନସେପ୍ଟ ଆଜି ଆମେ ଏଇ ଭିଡ଼ିଓରେ ପିଲାମାନେ ଜାଣିବା। ଡିଅର ଭିଉଅର୍ସ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଭଲ ଭାବରେ ଆମେ ବ୍ଲାକ୍ ବୋର୍ଡକୁ ଦେଖିଲେ ଯାଇ ଜାଣିପାରିବା। ତେବେ ଆମେ ଜାଣିପାରିବା, ତେବେ ଆମେ ପଢ଼ିପାରିବା ଗୋଟେ ବିଶାଳ ନମ୍ବରକୁ ଆମେ କେମିତି ପଢ଼ିବା। How can I read and how can I write to a huge digits by this video? So dear students, look at the blackboards. ଧରାଯାଉ ଏଇଟା ଗୋଟେ ସଂଖ୍ୟା। ସୋ ଆମେ କେମିତି ସଂଖ୍ୟାଟିକୁ ପଢ଼ିବା? ସଂଖ୍ୟାଟି ଏତିକି ଲେଖା ହେଇଛି, ଆମକୁ କୁହାଗଲା ଏଇଟା କେତେ ଲେଖା ହେଇଛି। ତେବେ ଆମେ କ'ଣ କରିବା? ଭାରତୀୟ ଗଣିତ ଶାସ୍ତ୍ର ଅନୁସାରେ କମା ବ୍ୟବହାର କରି ଗୋଟେ ସଂଖ୍ୟାଟାକୁ ପଢ଼ିବା। ତେବେ କମା ଆମେ କୋଉଠି ବ୍ୟବହାର କରିବା ଦେଖିବା। ଆମେ ଜାଣିଛେ ଯେ ଗୋଟିଏ ସଂଖ୍ୟାର ଆମେ ଏକକ ଘର ଜାଣିଛେ, ଦଶକ ଘର ଜାଣିଛେ, ଶତକ ଘର ଜାଣିଛେ, ହଜାର ଘର ଜାଣିଛେ, ଅୟୁତ ଘର ଜାଣିଛେ, ଲକ୍ଷ ଜାଣିଛେ, ନିୟୁତ ଜାଣିଛେ, ଆମେ ଜାଣିଛେ ସବୁ। କିନ୍ତୁ ଆମକୁ କେବଳ କମାର ନିର୍ଦ୍ଦିଷ୍ଟ ଘରେ କମା ଦେଇକି ଜାଣିବାକୁ ପଡ଼ିବ। ଆମେ କେମିତି ଦେବା ନା ହଜାର ଘରେ କମା ଦେବା। ହଜାର ଘର କୋଉଟା ନା ଏକ, ଦଶ, ଶହ, ହଜାର। ତେବେ ହଜାର ଘରେ କମା ଦେବା। ତାପରେ ଲକ୍ଷ ଘରେ କମା ଦେବା। ଲକ୍ଷ ଘର କୋଉଟା ନା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତେବେ ବର୍ତ୍ତମାନ ଏ ସଂଖ୍ୟାଟାକୁ ଆମେ ପଢ଼ିପାରିବା। କେତେ ପଢ଼ିବା ନା 64 ଲକ୍ଷ। ବର୍ତ୍ତମାନ 64 ଲକ୍ଷ, 64 ଲକ୍ଷ। କାରଣ ଜାଣିଛେ ଆମେ ଏକରେ ପାଞ୍ଚଟା ଶୂନ ଦେଲେ ଲକ୍ଷ, ଏଇଟା ଭଲ ଭାବରେ ଆମେ ଜାଣିଛେ। ତେଣୁ 64,52,392। ତେବେ ବର୍ତ୍ତମାନ ଆମେ କମା ମାଧ୍ୟମରେ ଜାଣିପାରିଲେ କି ନାହିଁ? ଆମେ କୋଉଠି କମା ଦେବା ନା ହଜାର ଘରେ କମା ଦେବା, ତାପରେ କମା ଦେବା ଲକ୍ଷ ଘରେ କମା ଦେବା, କୋଟି ଘରେ କମା ଦେଇକି ଆମେ ସଂଖ୍ୟାଟିକୁ ପଢିପାରିବା। ନହେଲେ ଆମେ ସଂଖ୍ୟା ଘରେ ପଢିପାରିବାନି। ଆମେ କେବେ କହୁଛେ କି ଆମକୁ 5 ଅୟୁତ 3320 ଟଙ୍କା ଦିଅ? କେବେ କହୁନେ। ତେବେ ଏଇଟା ବୁଝିପାରିବେନି। ତେଣୁ ଆମକୁ ଯୋଉଟା ସର୍ବଜନୀନ, ଆମେ ସେଇ ଭାବରେ କମା ଦେଇକି ବୁଝିବା। ଧରାଯାଉ ଆଉ ଗୋଟେ ଆମେ ସଂଖ୍ୟା ନେବା, ଗୋଟେ ବଡ଼ ସଂଖ୍ୟାଟା ନେବା। ଗୋଟେ ବଡ଼ ସଂଖ୍ୟାଟା ଲେଖୁଛି 5623549881। ତେବେ ଏ ସଂଖ୍ୟାଟାକୁ ଆମେ କେମିତି ପଢିବା? ଏକ୍ଜାକ୍ଟଲି ଆମେ କ'ଣ କରିବା? ଏକ୍ଜାକ୍ଟଲି କ'ଣ କରିବା ନା ହଜାର ଘରେ କମା ଦେଇଦେବା। ତେବେ ହଜାର ଘରେ କୋଉଟା ନା ଏକ, ଦଶ, ଶହ, ହଜାର, ଏକ, ଦଶ, ଶହ, ହଜାର। ତାପରେ ଲକ୍ଷ ଘରେ କମା ଦେବା। ହଜାର ପରେ ଅୟୁତ, ଲକ୍ଷ, ତାପରେ ନିୟୁତ, ଲକ୍ଷ ପରେ ନିୟୁତ, କୋଟି, କୋଟି ଘରେ କମା ଦେବା। ତେବେ ବର୍ତ୍ତମାନ ଆମେ ପଢିପାରିବା। ତେବେ ସଂଖ୍ୟାଟି କେତେ ହବ ନା 56 କୋଟି, 56 କୋଟି 23 ଲକ୍ଷ 23,54,981। ସଂଖ୍ୟାଟି କେତେ ହେଲା? ଏ ସଂଖ୍ୟାଟି ହେଲା 56,23,54,981। ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ ହବ। ଯଦି ଭଲ ଭାବରେ ଯଦି କନସେନ୍ଟ୍ରେସନ ଯଦି ଭିଡ଼ିଓଟିକୁ ଦେଖିବ, ତାହେଲେ it will be very helpful for your students. Okay, dear students, don't skip this video. Only you have to concentrate to the blackboard. It will be very important for all the students of our India and Odisha. Then, dear students, now I am going to write a huge digits. Look at here. Now I am going to write a huge digit, and then we should obey to the rule and regulation of this video, and then we'll try to read these digits. What is this? Let's understand. 9 5 Suppose I have taken an example of 9534269843 1 31. So this is very huge, huge amounts, very huge amounts. So ଆମେ କେମିତି ତାକୁ ପଢ଼ିବା? Exactly according to that rules. କେମିତି, କୋଉ ରୁଲ୍ସରେ? ସେଇ ହଜାର ଘରେ, ହଜାର ଘରେ କମା ଦେଇଦେବା। ତାପରେ ଲକ୍ଷ, ଏକ, ଦଶ, ଶହ, ହଜାର, ଅୟୁତ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ନିୟୁତ, କୋଟି, ନିୟୁତ, କୋଟି। ବର୍ତ୍ତମାନ କେତେ ହେଲା? ବର୍ତ୍ତମାନ କ'ଣ ହେଲା ନା ହଜାର ଘରେ କମା ଦେଲେ, ତାପରେ ଆମେ ଲକ୍ଷ ଘରେ କମା ଦେଲେ, କୋଟି ଘରେ କମା ଦେଲେ। ଏଇଟା ତ କୋଟି ଘରେ। ତେବେ କ'ଣ ହେଲା? ଏଠି କେତେ ହେଲା? କେତେ ହେଲା? ଆମେ ଆରାମସେ ଜାଣିପାରିବା ଯେ କ'ଣ ହେଲା ନା 9500, 9500, 9534 କୋଟି, 34 କୋଟି 26 ଲକ୍ଷ, 26 ଲକ୍ଷ 98 ହଜାର, 98,431। I hope you have understood well to these concepts, dear students. Okay, ତେବେ କେତେ ହେଲା ନା 9534 କୋଟି 26 ଲକ୍ଷ 98,431। I hope you have understood well to this video and to this concept. How can I read to a huge amount? Okay, dear students. Okay, if it will be good for you, then just click to the subscribe and like to my video. Okay, thanks for watching my videos. ହେଲା,